ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଏମିତି ଏକ ଅଭିନେତା ଯିଏ ହେଉଛନ୍ତି ରାମଚନ୍ଦ୍ର ନାୟକ। ଆମେ କହୁଛୁ ଯାତ୍ରା ଜଗତର ହାସ୍ୟ ଅଭିନେତା ରାମଚନ୍ଦ୍ର ନାୟକଙ୍କ କଥା। ଘର ଭଦ୍ରକ ଭଣ୍ଡାରୀ ପୋଖରୀ। ରାମଚନ୍ଦ୍ର ନାୟକଙ୍କ ପରିବାରରେ ଭାଇମାନେ ସମସ୍ତେ ସରକାରୀ ଚାକିରିଆ, କିନ୍ତୁ ରାମଚନ୍ଦ୍ରଙ୍କର ପିଲାବେଳୁ ଯାତ୍ରା କଳା ପ୍ରତି ରହିଥିଲା ବେଶ ରୁଚି।
ଆଜି ଅଗଷ୍ଟ 15, ମହାନ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ ହେଲା, ଜାତୀୟ ସଙ୍ଗୀତ ବି ବୋଲା ହେଲା। ହେଲେ ତୁ ଜାତୀୟ ସଙ୍ଗୀତ ବୋଲିଲୁନି। ତୁ ଜାତୀୟ ସଙ୍ଗୀତ ବୋଲ, ତାପରେ ଏଠୁ ଚାଲିଯିବୁ। ହେ, ମୋ ନାଁ ଇନ୍ଦିରା ଇଣ୍ଡିଆ। ହେଲେ ନାଁ ପାଇଛି ମାଇକିଣିଆ, କାମ ଗୁଡ଼ା କିନ୍ତୁ ଖାଣ୍ଟି ଅଣ୍ଡିରା। ହେ, ମୋ କଥା ମାନି ଚଳିବ, ମୋ କଥାରେ ଚଳିବ, ତା ନହେଲେ ଦେରେ ନା ରେ ନା।
ଗାଁ ସାରା ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୁଲି ବୁଲି ଡ୍ରାମା କରନ୍ତି। ହଠାତ୍ ଶୁଣିବାକୁ ପାଇଲେ ତାଙ୍କ ମଉସା ଶ୍ୱଶୁର ହେଉଛନ୍ତି ଧଉଳି ଗଣନାଟ୍ୟର ମାଲିକ। ଆଉ ମନକୁ ସମ୍ଭାଳି ପାରିଲେ ନାହିଁ ରାମଚନ୍ଦ୍ର। ମଉସା ଶ୍ୱଶୁରଙ୍କ ସହଆଲୋଚନା କରି 2001 ମସିହାରୁ ପାଦ ଥାପିଲେ ଯାତ୍ରା ଧଉଳି ଗଣନାଟ୍ୟରେ। ସେଇଦିନଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି, ମାଡ଼ି ଚାଲୁଛନ୍ତି ଆଗକୁ ଆଗକୁ।
ଏମିତି ଦିନେ ଶୁଣି ଖବର ପାଇଲି ଯେ ମୋ ବନ୍ଧୁ ଘର ହେଉଛି ଧଉଳି ଗଣନାଟ୍ୟ ମାଲିକ ହେଉଛନ୍ତି ମୋ ସ୍ତ୍ରୀର ମଉସା ହେଉଛନ୍ତି ସେ। ମୁଁ ଯାଇକି ଦିନେ ମଉସାଙ୍କୁ ଯାଇକି କହିଲୁ, ମୁଁ କହିଲି ଆମେ ଯାତ୍ରା ପାର୍ଟିରେ ରହିବୁ। ସେ ମନା କରୁଥିଲେ। ତାପରେ ଆମେ ଜବରଦସ୍ତି କରିବାରୁ ସେ ହଁ ମାଇଲେ, କହିଲେ ହଉ ରୁହ ଆସ। ରହିଲି, ସେଦିନ କତୁରୁ ଚାଲିଛି, କ୍ୟାରିୟର ଚାଲିଲା। ଆଉ
ତାପରେ ଶୁଭମ ଅପେରା, ତାରିଣୀ ଗଣନାଟ୍ୟ, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ଗାଁ। ଏବେ ମାୟାନଗରରେ ଯାତ୍ରା ଚାଲୁଥିବା ସମୟରେ କରୋନା ପାଇଁ ଯାତ୍ରା ବନ୍ଦ ହୋଇଯାଇଛି।
ଆପଣ ଯାତ୍ରା ଲାଇନରେ କେତେ ବର୍ଷ ହେଇଗଲାଣି?
ଯାତ୍ରା ହେଇଗଲା ଆଜ୍ଞା 20 ବର୍ଷ। ପ୍ରଥମେ ଧଉଳି ଗଣନାଟ୍ୟରେ 2001ରେ ମୁଁ ଜଏନ୍ କଲି। ତାପରେ ଆସିଲି ଧଉଳି ଗଣନାଟ୍ୟ 2 ବର୍ଷ ପରେ ଆଇଲି ଶୁଭମ ଗଣନାଟ୍ୟ ଗୋଟେ ଯାଜପୁରରେ ହେଇଥିଲା, ସେଠି ବର୍ଷେ ରହିଲୁ। ସେଠି ସେ ପାର୍ଟି ବର୍ଷଟେ ତ ହେଲାନି, ବନ୍ଦ ହେଇଗଲା। ତାପରେ ବର୍ଷକୁ ଆଇଲି ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟରେ 5 ବର୍ଷ। ତାରିଣୀ ଗଣନାଟ୍ୟ ପରେ ଗଲି ଇଷ୍ଟର୍ଣ୍ଣ ରେଡ଼୍, ସେଠି ରହିଲି 5 ବର୍ଷ। ତାପରେ ପଳେଇଲି ସେଇ ଇଷ୍ଟର୍ଣ୍ଣ ଫାର୍ମର ଇଷ୍ଟର୍ଣ୍ଣ କିଙ୍ଗ, ଗ୍ରେଟ୍ ଇଷ୍ଟର୍ଣ୍ଣ ହେଇକି ସେଠି ରହିଗଲା 5 ବର୍ଷ। ସେଠି ଇଷ୍ଟର୍ଣ୍ଣ ପରେ ଆଇଲି ଯାତ୍ରା ଗାଁ ବର୍ଷେ, ତାପରେ ସଚିଦାନନ୍ଦ ବର୍ଷେ, ଏଇଠି ତ ଦେଢ଼ ମାସ ହେଲା ହେଉଛି ମାୟାନଗରୀ। ଆଉ
ଘରେ ବସି ବସି ନିଜ ବାଡ଼ିରେ ପନିପରିବା ଲଗାଇ ଗୁଜୁରାଣ ମେଣ୍ଟାଉଛନ୍ତି। ଯାତ୍ରା ସଂଘ ଧାରଣାରେ ବସିବା ପରେ ସରକାରଙ୍କର କୋଭିଡ ନିୟମ ଅନୁସାରେ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଲା। ଖୁସି ଅନୁଭବ କରିଥିଲେ ରାମଚନ୍ଦ୍ର ନାୟକ। କିଛି ଦିନ ଯାତ୍ରା ପରିବେଷଣ ଚାଲୁଥିବା ସମୟରେ ଆସିଲା ଦ୍ୱିତୀୟ କରୋନାର ଦ୍ୱିତୀୟ ଲହର। ଏବେ ସବୁ ଯାତ୍ରା ପାର୍ଟି ବନ୍ଦ। ରାମଚନ୍ଦ୍ର ଘରେ ବସି ବସି ଅପେକ୍ଷା କରିଛନ୍ତି କେବେ କରୋନା ମହାମାରୀ ଯିବ, ସେ ପୁଣି ଦର୍ଶକଙ୍କ ପାଖରେ ଅଭିନୟ ପାଇଁ ପ୍ରସ୍ତୁତି ହେବେ।
ଧୂଆଁ ପାଖରେ ଯିଏ ରାମଚନ୍ଦ୍ର ନାୟକ, ଯାତ୍ରା କମେଡ଼ିଆନର ଆଗଧାଡ଼ିର ଜଣେ କଳାକାର। ଆମେ ସିଧାସଳଖ ଆଜି ସାଲେପୁର ସେ ଜଣେ ବନ୍ଧୁ ଘରକୁ ଆସିଥିଲେ। ସିଧାସଳଖ ସାଲେପୁର ତାଙ୍କ ସାଙ୍ଗରେ ପଚାରିବା କେମିତି ଏ କରୋନା ସମୟରେ ଅଛନ୍ତି ଆଉ କେମିତି ତାଙ୍କର କଳାର ଗୋଟେ ଝଲକ ଆମକୁ ଶୁଣାଇବେ, ଆଉ ଆମେ ତାଙ୍କୁ ଶୁଣିବା। ରାମବାବୁ, ଆପଣଙ୍କୁ ତ ବହୁତ ପରିଚିତ ଜଣେ ଯାତ୍ରା କଳାକାର, ଆଗଧାଡ଼ିର ଲୋକ। ଆଜି ବନ୍ଧୁ ଘରକୁ ଆସିଛନ୍ତି ସାଲେପୁର ଅଞ୍ଚଳକୁ, କ'ଣ ପାଇଁ ଆସିଛନ୍ତି?
ଆସିବା ମୋ ଧର୍ମେନ୍ଦ୍ର ଭାଇଙ୍କ ଝିଆରୀ ବାହାଘର, କାଲି ଝିଆରୀ ବାହାଘର, ତେଣୁକରି ଆସିଛି, ଆସି ପହଞ୍ଚିବି। ଭାଇ ମୋତେ ଡକେଇଛନ୍ତି, ମୁଁ ଆସିଛି। ଆଉ
ଆଚ୍ଛା, ଆପଣଙ୍କ ଯାତ୍ରା ଗୋଟେ ଝଲକ ଆମକୁ ଶୁଣାନ୍ତୁ।
ଯାତ୍ରା ଝଲକ ଆଜ୍ଞା।
କମେଡ଼ିର ଆପଣ ଜଣେ ଆଗଧାଡ଼ିର କମେଡ଼ିର।
ହଁ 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 ହଁ। ଆ ନୂଆଉ ତୋର ଭଲ ଲୁ? ହଁ ହଁ ହଁ। ଆ ଦାସିଆ ଭାର୍ଜା ମାଳ ତତେ 6 ତିଅଣ 9 ଭଜା କରିକି ଦବ, ଡାଲି ଦବ, ଆଉ ହାଉଁ ହାଉଁ କି ହାଉଁ ହାଉଁ କି ହାଉଁ ହାଉଁ କି ହାମ୍ପୁଡ଼ି ପକେଇବୁ। ଏଇ ଦାସିଆ ଅନେଇଲୁ, ମୋ ନୂଆ ହେଉଛି ଶୁଦ୍ଧ ଶାକାହାରୀ, ତାକୁ ଆର ଝୋଳ ଦବୁନି ବି।
ସିଧା ଯାହା ଡାଇଲଗ୍ରୁ ଆମ ମାନିଆ କହିଲେ, ଆହୁରି ବି ଆମ ତାଙ୍କ ସାଙ୍ଗରେ ଆଲୋଚନା କଲେ। ସିଧା ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, J4 news.